ଗତକାଲିଠାରୁ ଆକାଶ ମେଘାଚ୍ଛନ୍ନ ରହିଛି, ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି। ମଧ୍ୟମ ଧରଣର ବର୍ଷା ହେବା ସହିତ ଆମେ ଦେଖିଥିଲୁ ପାଗ ମୁଖ୍ୟତଃ କୋହଲା ରହିଛି। ତେବେ ଆପଣ ଘନ କୁହୁଡ଼ିର ଆସ୍ତରଣ ରହିଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ଏହି ସମାନ ଚିତ୍ର ଦେଖିବାକୁ ପାଉଛୁ। ତା ସହିତ ଭଦ୍ରକ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଭଦ୍ରକ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ, ତା ସହିତ ମଧ୍ୟମ ଧରଣର ବର୍ଷା, ଯାହାକି ଆହୁରି ଶୀତର ପ୍ରକୋପକୁ ବୃଦ୍ଧି କରିଦେଇଛି। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଗତକାଲିଠାରୁ 24 ତାରିଖରୁ ଯଦି ଆମେ କହିବା ଯେ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିତ୍ର ଆମେ ଦେଖୁଛୁ, ଆକାଶ ପୁରା ମେଘାଚ୍ଛନ୍ନ ରହିଛି, ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି, ଝିପିଝିପି ବର୍ଷା କେତେବେଳେ କେତେବେଳେ ହେଉଛି। ତେଣୁ ଏହା ପ୍ରଭାବରେ ବର୍ତ୍ତମାନ ଶୀତର ପ୍ରକୋପ ବୃଦ୍ଧି ପାଇଛି। ତେଣୁ ଯେଉଁଭଳି ଚିତ୍ର ଆପଣ ଦେଖିପାରୁଥିବେ ମୋ ପଛରେ, ଯେ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ବର୍ତ୍ତମାନ ଜନଜୀବନ ମଧ୍ୟ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହୋଇଛି ଏବଂ ଯେଉଁ ବର୍ଷା ହେଉଛି, ଏ ବର୍ଷା ଫଳରେ ଲୋକମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି। କାରଣ ଗାଁ ଗଣ୍ଡାରେ ଯେଉଁମାନେ ଚାଷବାସ କରିଥିଲେ ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କାରଣ ଅଦିନିଆ ପୁଣି ଏକ ବର୍ଷା ଇଏ କେଉଁଠି ନା କେଉଁଠି ଚାଷୀର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଇଛି। ତେଣୁ ସମାନ ଅବସ୍ଥା ଯେହେତୁ ଆମେ କହିବା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏ ଯେଉଁ ତିନୋଟି ଜିଲ୍ଲା ରହିଲା, ଯେହେତୁ ଇଏ ଉତ୍ତର ଓଡ଼ିଶାର ପ୍ରମୁଖ ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଲାଗି ରହିବା ଫଳରେ ଲୋକମାନେ ମଧ୍ୟ ହଇରାଣ ହରକତ ହୋଇଛନ୍ତି। ଏବଂ ତା ସହିତ ଯେଉଁ ଘନ କୁହୁଡ଼ିର ଆସ୍ତରଣ ଇଏ ପୂର୍ବାନୁମାନ କରାଯାଉଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିପାରେ। ତେଣୁ ଯେହେତୁ ଏଇ ତିନି ଜିଲ୍ଲାକୁ ଭିତରେ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଭଦ୍ରକକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏସବୁ ଜିଲ୍ଲାମାନଙ୍କୁ ସତର୍କ ପାଇଁ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେଣୁ ବିଶେଷ କରି ଆମେ ଦେଖିଥିଲୁ ଯେ କିଛି ଅଞ୍ଚଳରେ ଯେଉଁମାନେ ଚାଷ ବାସ କରିଥିଲେ, ଧାନ ଅମଳ କରିଥିଲେ, ସେମାନେ କିଛି ଅଞ୍ଚଳ ଜାଗାରେ ଧାନ ମଧ୍ୟ ଖଳାରେ ପଡ଼ିଛି, ଯେଉଁ ଜାଗାରେ ଚାଷୀମାନେ ସେମାନଙ୍କ ଧାନକୁ ମଧ୍ୟ ଅମଳ କରିପାରିନାହାନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆମେ ଦେଖୁଛୁ ଯେ ଲୋକମାନେ ହଇରାଣ ବେଶୀ ହେଇଛନ୍ତି, ବିଶେଷ କରି ଚାଷୀମାନେ ଏହାଦ୍ୱାରା ପ୍ରଭାବିତ ମଧ୍ୟ କିଛି ମାତ୍ରାରେ ହେଇଛନ୍ତି। ତେଣୁ ଦେଖନ୍ତୁ, ଯେଉଁଭଳି ଆଶା କରାଯାଉଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ଯଦି ଏଭଳି ପାଗ ଲାଗି ରହେ, ତା ପ୍ରଭାବରେ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର କିଛି ଯେଉଁ ଚାଷୀବନ୍ଦୀ ଅଞ୍ଚଳ ଅଛି, ଯେଉଁଗୁଡ଼ିକ କି ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ଏସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଉଛି ଏବଂ ତା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁ ବର୍ତ୍ତମାନ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ତେଣୁ ଏ ପ୍ରଭାବ କେତେ ସମୟ ଆହୁରି ଆ ପ୍ରଭାବରେ ବର୍ଷା ହେବ ତାକୁ ନେଇକିନା ବର୍ତ୍ତମାନ କେଉଁଠି ନା କେଉଁଠି ଚିନ୍ତା ବଢ଼ିଛି। ତେଣୁ କୁହାଯାଉଛି ଯେ ବର୍ଷା ପରେ ପରେ ହୁଏତ ପୁଣି ଶୀତର ପ୍ରକୋପ ଆହୁରି ଅଧିକ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ କୋହଲା ପାଗ, ତା ସହିତ ବର୍ଷା, ଇଏ ବିଶେଷ ଭାବରେ ଲୋକମାନଙ୍କୁ ପ୍ରଭାବିତ କରିଛି। ଏବଂ ନିଶ୍ଚିତ ଭାବରେ ଏକଥା ମଧ୍ୟ କୁହାଯାଇପାରେ, ଯେହେତୁ କିଛି ଦିନ ପୂର୍ବରୁ ପୁଣି ଆପଣ ଦେଖିଥିବେ ପଶ୍ଚିମ ବାୟୁ ପ୍ରଭାବରେ ବର୍ଷା ହେଇଥିଲା, ଘନ କୁହୁଡ଼ିର ଆସ୍ତରଣ ହେଇଥିଲା। ପୁଣି ବର୍ତ୍ତମାନ ଯେତେବେଳେ କିଛି ଦିନ ବ୍ୟବଧାନ ପରେ ପୁଣି ବର୍ଷା ଏବଂ ତାପରେ ପୁଣି ଘନ କୁହୁଡ଼ିର ଆସ୍ତରଣ, ଇଏ କେଉଁଠି ନା କେଉଁଠି ଜନଜୀବନକୁ ପୁରା ବାଧାପ୍ରାପ୍ତ କରିଛି।